15/5/2014ରେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିରେ ବିଧାୟକ ଭାବରେ ଆଫିଡେଭିଟ୍ ଦେଇଥିଲେ ଏବଂ ଦ୍ୱିତୀୟ ସଭାପତି ଭାବରେ 28/7/2014ରେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ଯେଉଁ ଫରକ ସେଥିରେ ଦେଖାଦେଇଛି, କେଉଁ ସତ୍ୟପାଠଟି ଠିକ୍ ତାକୁ ସ୍ପଷ୍ଟ କରନ୍ତୁ। ସତ୍ୟପାଠ ଭୁଲ ହେଲେ ସଦସ୍ୟତା ରଦ୍ଦ ଓ 3 ବର୍ଷ ନିର୍ବାଚନ ଲଢ଼ିପାରିବେନି, ଏହି ଡରରେ ନୀରବ ରହିନାହାନ୍ତି ତ? ଏସ୍ବିଆଇର ସନ୍ଦିଗ୍ଧ ଆକାଉଣ୍ଟ ନମ୍ବର 1009180557ରୁ କେତେ ଅର୍ଥ ବିଜେଡ଼ି ଖାତା ନମ୍ବର 10091755246କୁ ଆସିଛି, ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ।